କେସିଙ୍ଗା ଷ୍ଟେସନରୁ ଜବତ 40 ଲକ୍ଷ ଟଙ୍କା କାହାର? ବଲାଙ୍ଗୀର ଟିଟଲାଗଡ଼ ଆରପିଏଫ୍ କଳାହାଣ୍ଡି କେସିଙ୍ଗା ଷ୍ଟେସନରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ଜଣେ ଅଣଓଡ଼ିଆ ବ୍ୟବସାୟୀଙ୍କଠାରୁ ଏହି ଟଙ୍କା ଜବତ କରିଛି। ତାଙ୍କ ନିକଟରୁ ଏହି ବିଡ଼ା ବିଡ଼ା ଟଙ୍କା ଜବତ ହୋଇଛି। ସଂପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଆରପିଏଫ୍। ଅଟକ ବ୍ୟକ୍ତି ଜଣକ ହେଉଛନ୍ତି ପଶ୍ଚିମବଙ୍ଗର ପ୍ରଭାସ ସାମୁଏଲ। ଗତକାଲି ଜବତ ହୋଇଥିବା ଟଙ୍କାକୁ ନେଇ ଆଜି ଆୟକର ବିଭାଗ ତଦନ୍ତ କରିବ। ତଦନ୍ତ ପରେ 40 ଲକ୍ଷ ଟଙ୍କା କାହାର, କେଉଁଠିକୁ ଯାଉଥିଲା ତାର ହୁଏତ ସୂଚନା ମିଳିପାରିବ। ତେବେ ଟଙ୍କା ବାହାଘର ପାଇଁ ଯୁବକ ଜଣକ ନେଇକି ଯାଉଥିବା କହିଛନ୍ତି। ପଶ୍ଚିମବଙ୍ଗରୁ ସେ ରାୟପୁରକୁ ଯାଉଥିବା କହୁଥିଲେ। ତେବେ ସତରେ ଏହି ଟଙ୍କା ବାହାଘର ପାଇଁ ରହିଛି ନା ଟଙ୍କା କାରବାର ପଛରେ ଆଉ କିଛି ରହସ୍ୟ ରହୁଛି, ତାହା ତଦନ୍ତ ପରେ ସ୍ପଷ୍ଟ ହେବାର ସୂଚନା ଆସୁଛି। କେସିଙ୍ଗା ଷ୍ଟେସନରୁ 40 ଲକ୍ଷ ଟଙ୍କା ଗତକାଲି ଜବତ ହୋଇଥିଲା। ସେ ଟଙ୍କା କାହାର, କେଉଁ ଉଦ୍ଦେଶ୍ୟରେ ଏତେ ମାତ୍ରାରେ କ୍ୟାସ୍ ନେଇ ଜଣେ ଯୁବକ ଯାଉଥିଲେ? ବଲାଙ୍ଗୀର ଟିଟଲାଗଡ଼ ଆରପିଏଫ୍ କଳାହାଣ୍ଡି କେସିଙ୍ଗା ଷ୍ଟେସନରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ଜଣେ ଅଣଓଡ଼ିଆ ବ୍ୟବସାୟୀଙ୍କଠାରୁ ଏହି ଟଙ୍କା ଜବତ କରିଥିଲା। ତାଙ୍କ ନିକଟରୁ ବିଡ଼ା ବିଡ଼ା ଟଙ୍କା ଜବତ ହୋଇଛି, ଯାହା 40 ଲକ୍ଷ ବୋଲି ଜଣାପଡ଼ିଛି। ସଂପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ଆରପିଏଫ୍ ପଚରାଉଚରା କରୁଛି। ଅଟକ ବ୍ୟକ୍ତି ଜଣକ ହେଉଛନ୍ତି ପଶ୍ଚିମବଙ୍ଗର ପ୍ରଭାସ ସାମୁଏଲ। ଗତକାଲି ଜବତ ହୋଇଥିବା ଟଙ୍କାକୁ ନେଇ ଆଜି ଆୟକର ବିଭାଗ ତଦନ୍ତ କରିବ। ତଦନ୍ତ ପରେ 40 ଲକ୍ଷ ଟଙ୍କା କାହାର, ଏତେ ଟଙ୍କା ବା ନଗଦ କ୍ୟାସ୍ ନେଇ କେଉଁ ସ୍ଥାନକୁ ଏହି ବ୍ୟକ୍ତି ଜଣକ ଯାଉଥିଲେ ତା ସମ୍ପର୍କରେ ସୂଚନା ମିଳିପାରିବ ବୋଲି ଗୋଟେ ଆଶା କରାଯାଉଛି। ତେବେ ଏହି ଟଙ୍କା ବାହାଘର ପାଇଁ ଯୁବକ ଜଣକ ନେଇକି ଯାଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବା ସେ ପୋଲିସ ଆଗରେ କହିଛନ୍ତି। ପଶ୍ଚିମବଙ୍ଗରୁ ସେ ରାୟପୁରକୁ ଯାଉଥିବା କହିଛନ୍ତି। ତେବେ ଟଙ୍କା ସତରେ ବାହାଘର ପାଇଁ ନିଆଯାଉଥିଲା ନା ଏ ଟଙ୍କା କାରବାର ପଛରେ ଆଉ କିଛି ରହସ୍ୟ ରହିଛି? ଏତେ ମାତ୍ରାରେ କ୍ୟାସ୍ ନେଇ ଜଣେ ବ୍ୟକ୍ତି ଟ୍ରେନ୍ରେ କାହିଁକି ଯାଉଥିଲେ, ତାକୁ ନେଇ ବି ଅନେକ ସମ୍ଭାବନା, ଅନେକ ଆଶଙ୍କା ସୃଷ୍ଟି ହେଉଛି। ତେଣୁ ଆରପିଏଫ୍ ତଦନ୍ତ ଜାରି ରଖିଛି। ଆଜି ଆୟକର ବିଭାଗ ମଧ୍ୟ ତଦନ୍ତ କରିବ, ଯୁବକଙ୍କୁ ନେଇ ପଚରାଉଚରା କରିବ। ପରବର୍ତ୍ତୀ ସମୟରେ ବାବଦରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀରରୁ ସହଯୋଗୀ ନୂତନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ନୂତନ, ଆୟକର ବିଭାଗ ଆଜି ପଚରାଉଚରା କରିବ, କ'ଣ ରହୁଛି ଅଧିକ ସୂଚନା? କେତେବେଳେ ପଚରାଉଚରା ହେବ? ଆୟକର ବିଭାଗର କେତେ ଜଣିଆ ଟିମ୍ ରହିବେ? କ'ଣ ତଥ୍ୟ?
ଦେଖନ୍ତୁ, ଯେଉଁଭଳି ଭାବରେ ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କୁ ପ୍ରଥମେ ଠାବ କରିଥିଲା ଆରପିଏଫ ପୋଲିସ କେସିଙ୍ଗାର ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ଖୋଜା ଯାଇଥିଲା, ତାଙ୍କ ବ୍ୟାଗ ଯାଞ୍ଚ କରାଯାଇଥିଲା, ତାଙ୍କ ପାଖରୁ 40 ଲକ୍ଷ ଟଙ୍କା ନଗଦ ବିଡା ବିଡା ଟଙ୍କା ବାହାରିଥିଲା ଏବଂ ସେ ଟଙ୍କା ସବୁ କୋଉଠୁ ଆଣିଲେ କଣ ତାକୁ ନେଇକି ଯାଞ୍ଚ କରିବା ପାଇଁ ତାଙ୍କୁ ଥାନାକୁ ନିଆଯାଇଥିଲା। ସେଟା ପଚରାଉଚରା କରାଯାଇଥିଲା। ସେ ଯାହା ଯୁବକ କହିଛନ୍ତି, ତାଙ୍କ ଜଣେ ସମ୍ପର୍କୀୟ ଯାହା ପାଖରେ ସେ କାମ କରନ୍ତି, ସେ ପଇସା ପଠଉଥିଲେ ରାୟପୁରକୁ ତାଙ୍କ ବାହାଘର ପାଇଁ, ସାଙ୍ଗର ବାହାଘର ପାଇଁ। ତ ଏ କଥାକୁ ସହଜରେ ଗ୍ରହଣ କରାଯାଇ ପାରିବ ନାହିଁ, କାରଣ ସାଙ୍ଗର ବାହାଘର ଜଣେ 40 ଲକ୍ଷ ଟଙ୍କା ନିଜ ଷ୍ଟାଫକୁ ଦେଇକି ପଠାଇବା ସହଜ କଥା ନୁହେଁ। ଯିଏ ରହିଛନ୍ତି କେସିଙ୍ଗାର ଅଜୟ ସୋନି, ତାଙ୍କଠାରୁ ଏଇ ଟଙ୍କା ଯାଉଥିଲା, ଯିଏକି ନେଇକି ଯାଉଥିଲେ ପ୍ରଭାସ ସାମୁଏଲ, ଯାହାଙ୍କ ଘର ୱେଷ୍ଟ ବେଙ୍ଗଲର ଏବଂ ସେ କେସିଙ୍ଗାରେ ରହୁଥିଲେ। ତାଙ୍କଠାରେ କାମ ଅଜୟ ସୋନି ପାଖରେ କାମ କରୁଥିଲେ ଯାହା ସୂଚନା ରହିଛି ଏବଂ ପରବର୍ତ୍ତୀ ସମୟରେ ସେ ଟଙ୍କାକୁ ନେଇକି ଯାଉଥିଲେ। ତ ବର୍ତ୍ତମାନ ଜବତ ହେଇଛି ଟଙ୍କା ଏବଂ ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ଆୟକର ବିଭାଗ ପହଞ୍ଚିଲା ପରେ ସେଠାରେ ତାଙ୍କୁ ପଚରାଉଚରା କରାଯିବ ଏବଂ ଯାହା ଲାଗୁଛି ଯେ ଯେହେତୁ ୱେଷ୍ଟ ବେଙ୍ଗଲରେ ବର୍ତ୍ତମାନ ନିର୍ବାଚନ ଅଛି, ସେଠି କିଛି ଲିଙ୍କ ରହିଛି କି, ତାକୁ ବର୍ତ୍ତମାନ ଆୟକର ବିଭାଗ ଖୋଜିବ। କାହିଁକିନା ରାୟପୁରରୁ ସେ ରାୟପୁରକୁ ଯାଉଥିଲା ନା ରାୟପୁରରୁ ଟଙ୍କା ଆସି ୱେଷ୍ଟ ବେଙ୍ଗଲ ଯାଉଥିଲା ଏବଂ ସେଥିରେ ସେ ଯେ ପ୍ରଭାସ ସାମୁଏଲ ରହିଛନ୍ତି ତାଙ୍କ ମୁଖ୍ୟ ଭୂମିକା ରହିଛି। ଏ ନେଇକି ବର୍ତ୍ତମାନ ଆୟକର ବିଭାଗର ସମସ୍ତ ଦିଗକୁ ନେଇକି ଯଦି ତଦନ୍ତ କରାଯିବ, ପ୍ରଥମେ ସେମାନେ ଟଙ୍କା ଗଣିବେ, କେଉଁ ନମ୍ବର ସବୁ ତାଙ୍କ ମ୍ୟାଚ୍ କରାହେବ, କୋଉଠୁ କଣ ଆସିଥିଲା ଦେଖାଯିବ ଏବଂ ପରବର୍ତ୍ତୀ ସମୟରେ ଏ ଯୋଉ ରୁଟ୍, ତାର ଯୋଉ ଲିଙ୍କ କୋଉଠୁ କୋଉଠୁ ରହିଛି, ସେ ଯାହା କହୁଛନ୍ତି ବାହାଘର ପାଇଁ ହିଁ ଥିଲା ନା ଏହା ରାୟପୁରକୁ ଯାଉଥିଲା ନା ୱେଷ୍ଟ ବେଙ୍ଗଲକୁ ଯିବାର ଥିଲା, ଏ ସବୁକୁ ନେଇକି ଆୟକର ବିଭାଗର ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ।
ନିହାତି ଭାବରେ ଏତେ ବଡ଼ ଆମାଉଣ୍ଟର କ୍ୟାସ୍ କିଭଳି ଭାବରେ ସେ ନେଇ ଯାଉଥିଲେ? ପଶ୍ଚିମବଙ୍ଗରୁ ରାୟପୁରକୁ ଯାଉଥିଲେ ନା ରାୟପୁରରୁ ପଶ୍ଚିମବଙ୍ଗକୁ ଯାଉଥିଲେ? ଯଦିଓ ତାଙ୍କର କଥାର ତାଳମେଳ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଆରପିଏଫ୍ ସହିତ ଆୟକର ବିଭାଗ ବି ଆଜି ତାଙ୍କୁ ପଚରାଉଚରା କରିବା। ଆପଣ ଖବର ଉପରେ ନଜର ରଖନ୍ତୁ ନୂତନ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଲଗାତାର ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ବଲାଙ୍ଗୀରରୁ ସହଯୋଗୀ ରହିଥିଲେ, ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।